ଆଜି ମିଳିବ ବେଲ୍ ନା ପୁଣି ଜେଲ୍ରେ ରହିବେ ଆର୍ୟନ? ବମ୍ବେ ହାଇକୋର୍ଟରେ ପୁଣି ଜାମିନ ଆବେଦନର ଶୁଣାଣି। ବିରୋଧ କରି ଯୁକ୍ତି ଉପସ୍ଥାପନ କରିବ ଏନ୍ସିବି। ଜାମିନ ଖାରଜ ହେଲେ ନଭେମ୍ବର 15 ଯାଏଁ ଜେଲ୍ରେ ରହିବେ ଜୁନିୟର ଖାନ। ଏପଟେ ମାମଲାରେ ଇନଚାର୍ଜ ରହିବେ ସମୀର ୱାଙ୍ଖଡ଼େ। ସୀମା ଆଇନକୁ ନେଇ ଚୀନ ଉପରେ ବଢୁଛି ଆକ୍ରୋଶ। କଡ଼ା ପ୍ରତିକ୍ରିୟା ରଖିଲା ଭାରତ। ଏଲ୍ଏସିରେ ବର୍ତ୍ତମାନର ସ୍ଥିତି ଉପରେ ପଡ଼ିବ ପ୍ରଭାବ। ସୀମାରେ ଶାନ୍ତି ଚାହୁଁନି ଡ୍ରାଗନ। ପିଏଲ୍ଏକୁ ଅଧିକ ଶକ୍ତିଶାଳୀ କରିବାକୁ ଚୀନର ଆଉ ଏକ ଷଡ଼ଯନ୍ତ୍ର। ଭାରତୀୟ ପ୍ରତିରକ୍ଷା ବିଭାଗକୁ ଆଉ ଏକ ବଡ଼ ସଫଳତା। ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ। ସ୍ଥଳଭାଗରୁ ସ୍ଥଳଭାଗକୁ କରାଯାଇବ ଟାର୍ଗେଟ। ବ୍ୟବହାର ହୋଇଛି ତିନୋଟି ସ୍ତରର ସଲିଡ୍ ଫ୍ଲୁଏଡ୍ ଇଞ୍ଜିନ୍। 5000 କିଲୋମିଟର ପର୍ଯ୍ୟନ୍ତ କରାଯାଇପାରିବ ଟାର୍ଗେଟ। ଧାମରାର ଅବଦୁଲ କଲାମ ଦ୍ୱୀପରୁ ସଫଳ ପରୀକ୍ଷଣ। ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ସକାଳୁ କିଛି ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ପହିଲି ଶୀତର ମଜାରେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଦାରିଙ୍ଗିବାଡ଼ିରେ ଖସୁଛି ପାରଦ। ସେପଟେ ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ରହିବ ପାରଦ। 4 ଦିନ ଯାଏ ତାପମାତ୍ରାରେ ନାହିଁ ବିଶେଷ ପରିବର୍ତ୍ତନ। ବିକାଶର ଯାତ୍ରାରେ କେବେ ସାମିଲ ହେବେ ମାଙ୍କଡ଼ିଆ ସମ୍ପ୍ରଦାୟ? 4 ଦଶନ୍ଧି ହେଲା ଶିଆଳିପଟି ଦଉଡ଼ି ବୁଣି ଚଳୁଛନ୍ତି ଦେବଗଡ଼ ତିଳେଇବଣିର ଆଦିମ ଜନଜାତି। ଗାଁକୁ ନାହିଁ ରାସ୍ତା, ମିଳିନି ଆବାସ ଘର। ବିଡିଓ କହିଲେ ଶୀଘ୍ର ଜନଜାତିଙ୍କୁ ଯୋଜନାରେ କରାଯିବ ସାମିଲ।